ସନ୍ନି ଦେଓଲଙ୍କ ଆଗାମୀ ଫିଲ୍ମ ବଟୱାରା 1947ର ଟିଜର ଏବେ ସାମ୍ନାକୁ ଆସିଛି,
पंगा लेना है।
इरादा तो नहीं है, पर एतराज भी नहीं है।
ଯାହା ଫ୍ୟାନ୍ସକୁ ଖୁବ୍ ପସନ୍ଦ କରିଛି। ଏ ଟିଜରରେ ସନ୍ନି ଦେଓଲ ଆକ୍ସନ ହିରୋ ଭୂମିକାରେ ନଜର ଆସିଛନ୍ତି। ସନ୍ନି ଦେଓଲଙ୍କ ଆଗାମୀ ଫିଲ୍ମ ବଟୱାର 1947ରେ ଟିଜର ଏବେ ସାମ୍ନାକୁ ଆସିଛି। ଏ ପାୱାରଫୁଲ ଟିଜର ଫ୍ୟାନ୍ସଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଏ ଫିଲ୍ମର ଟିଜରଟି ଅମୀର ଖାନ ଦ୍ୱାରା ବର୍ଣ୍ଣନା କରାଯାଇଛି। ଏ ଫିଲ୍ମର କାହାଣୀ ଭାରତର ସ୍ୱାଧୀନତା ଏବଂ 1947ର ବଟୱାର ବ୍ୟାକଡ୍ରପ୍ ଉପରେ ଆଧାରିତ କରାଯାଇଛି। ବଟୱାରା ଫିଲ୍ମର ଟିଜର ଫ୍ୟାନ୍ସଙ୍କୁ ଗଦରର ଅନୁଭବ ଦେଇଛି। ଏଥିସହ ଟିଜରର ଆରମ୍ଭ ଅମୀର ଖାନଙ୍କ ଭଏସ ଓଭରରୁ ହୋଇଛି।
हिंदुस्तान, जिसे बड़े संघर्ष और कुर्बानियां देने के बाद 200 साल की गुलामी से आजादी तो मिली, लेकिन अफसोस मुल्क का बंटवारा हो गया। मजहब के नाम पर इंसानियत की हत्या हो रही थी।
ଯେଉଁଥିରେ ସେ କହିଛନ୍ତି ଯେ ହିନ୍ଦୁସ୍ତାନ ଭଳି ବଡ଼ ସଂଘର୍ଷ ଏବଂ ତ୍ୟାଗ ଦେବା ପରେ 200 ବର୍ଷ ଗୋଲାମୀରୁ ସ୍ୱାଧୀନତା ମିଳିଥିଲା, କିନ୍ତୁ ଦୁଃଖର ବିଷୟ ଦେଶର ବିଭାଜନ ହୋଇଗଲା। ଧର୍ମର ନାମରେ ମାନବିକତାର ହତ୍ୟା ହେଉଥିଲା। ଟିଜରରେ ବିଭାଜନ ସମୟର ଯନ୍ତ୍ରଣାକୁ ଦେଖିବାକୁ ମିଳିଛି।
मोहल्ले दियां गलियां खूनो खून हो जानियां।
होएगा तो ही जो रब चाहेगा।
ସେହିପରି ଫିଲ୍ମରେ ସନ୍ନି ଦେଓଲ ନିଜର ଆକ୍ସନ ଅବତାରରେ ନଜର ଆସିଛନ୍ତି। ଫିଲ୍ମରେ ପ୍ରୀତି ଜିଣ୍ଟା ମଧ୍ୟ ଏକ ଇମୋସନାଲ ଭୂମିକାରେ ଦେଖିବାକୁ ପାଇଛନ୍ତି ଦର୍ଶକ। ସନ୍ନି ଦେଓଲଙ୍କ ଡାଇଲଗ ଡେଲିଭରି ଠାରୁ ଆରମ୍ଭ କରି ଆକ୍ସନ ପର୍ଯ୍ୟନ୍ତ ସବୁକିଛି ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିଛି।
पंगा लेना है।
इरादा तो नहीं है, पर एतराज भी नहीं है।
ଟିଜର ସେୟାର କରି ସନ୍ନି ଦେଓଲ ଲେଖିଛନ୍ତି ଯେ ଯେତେବେଳେ ବିଭାଜନ ଲୋକମାନଙ୍କ ମଧ୍ୟରେ ଦେଖାଯାଇଥିଲା, ସେତେବେଳେ ସେ ଭୟ ଭିତରେ ସାହସକୁ ବାଛିଥିଲେ। ଫ୍ୟାନ୍ସକୁ ବଟୱାର 1947 ଫିଲ୍ମର ଟିଜର ଖୁବ୍ ପସନ୍ଦ ଆସିଛି। ୟୁଜର୍ସଙ୍କୁ ସନ୍ନି ଦେଓଲଙ୍କ ସୁପରହିଟ୍ ଫିଲ୍ମ ଗଦରକୁ ମନେ ପକାଇ ଦେଇଛି। ଏ ବଟୱାରା ଫିଲ୍ମ ଟିଜର ସାମ୍ନାକୁ ଆସିବା ପରେ ଅନେକ ଲୋକ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।